ଗଳାବାଟ ଖୋଜୁଛନ୍ତି କୋରାଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଛଞ୍ଚାଣିଆ ଗ୍ରାମରେ ଏକ ଟ୍ରାକ୍ଟର ଚୋରି ଘଟଣାକୁ ନେଇ ପୋଲିସ ଓ ଅଭିଯୋଗକାରୀଙ୍କ ମଧ୍ୟରେ ଚାଲିଛି ଚ୍ୟାଲେଞ୍ଜ। ସୂଚନା ଥାଉ କି, ପାଢ଼ା ଗ୍ରାମର ଟୁନା ପ୍ରତିହାରୀଙ୍କ ଏକ ଟ୍ରାକ୍ଟର ଚୋରି ହୋଇଥିଲା। ଏନେଇ କୋରାଇ ଥାନାରେ ଏକ ଏତଲା କରିଥିଲେ। ପରେ ପରେ ଗତ 11 ତାରିଖ ରାତି ଅଧରେ ପାଢ଼ା ଗ୍ରାମର ଟୁନା ପ୍ରତିହାରୀ, ଲିପୁନ ପ୍ରତିହାରୀ, ପଣ୍ଡା ପ୍ରତିହାରୀ, କାଳନ୍ଦୀ ପ୍ରତିହାରୀ, ବଳିଆ ପ୍ରତିହାରୀ, ମଣିଆ ପ୍ରତିହାରୀ, ବିକାଶ ପ୍ରତିହାରୀ ଓ ବିଶ୍ୱରଞ୍ଜନ ରାଉତ ପ୍ରମୁଖ ସ୍ଥାନୀୟ ଛଞ୍ଚାଣିଆ ଗ୍ରାମର ଦଳିତ ଦମ୍ପତି ବଳରାମ ଜେନା, ପତ୍ନୀ ଗୀତାଞ୍ଜଳି ଓ ତାଙ୍କ ପରିବାର ବର୍ଗକୁ ଘରୁ ଉଠାଇ ଆଣି ଜାତିଆଣକୁ ଆକ୍ଷେପ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ ଏବଂ ମିଛ ଟ୍ରାକ୍ଟର ଚୋରି କରିଥିବା ସନ୍ଦେହରେ ବଳରାମ ଜେନାକୁ ଉଠାଇ ନେଇଥିଲେ। ପରଦିନ ସକାଳୁ ବଳରାମ ଥାନାରେ ଥିବା ଶୁଣି ତାଙ୍କ ପତ୍ନୀ ଗୀତାଞ୍ଜଳି ସେଠାରେ ପହଞ୍ଚି ତାଙ୍କ ସ୍ୱାମୀକୁ ଦେଖା କରିବାକୁ କହିଥିଲେ। କିନ୍ତୁ ଦେଖା କରିବା ତ ଦୂରର କଥା, କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଓଲଟା ଗୀତାଞ୍ଜଳିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିଲେ। ଏମିତିକି ଥାନା ବାବୁ ଦୀର୍ଘ 5 ଦିନ ଧରି ଥାନାରେ ରଖି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ ବୋଲି ଲିଖିତ ଅଭିଯୋଗ ହୋଇଛି।
ମୁଁ ଯେତେବେଳେ ଏଫଆଇଆର କପିଟା ସେ ଆମ ଦିଅରକୁ ନେଇକି ଯାଇକି ପହଞ୍ଚିନି, ମୋ ଶାଶୁ ଯାଇଥିଲେ। ତାପରେ ମୋ ବାଇକଟାକୁ ଛଡ଼େଇକି ମୋ ଦିଅର କତରୁ ନେଇଗଲା କିଏ ସେ ଆଇସି ସାର୍ ନେଇଗଲେ। ତାପରେ ମୋତେ ଦୁନିଆ ଭାଷା କରିକି ଏଫଆଇଆର କ'ଣ ପାଇଁ ଆଣିଛୁ? ମୁଁ କହିଲି ଏଫଆଇଆର ଆଣିଛି, ମୋ ସ୍ୱାମୀ କାଲିଠାରୁ ନିଖୋଜ, କୁଆଡ଼େ ଯାଇଛନ୍ତି, ମୁଁ ପାଉନି। ନା ତୋ ସ୍ୱାମୀ ନା କ'ଣ? ମାନେ ମୋ ସ୍ୱାମୀ ନା ବଳରାମ ଜେନା। ନା ସେ ଟ୍ରାକ୍ଟର ଚୋରି କରିଛି। ସାର୍ କୋଉଠି ଅଛି? ନା ମୁଁ ତାକୁ କୋର୍ଟ ଫରୱାର୍ଡ କରିଦେଇଛି। ଆଉ ତୁ କ'ଣ ପାଇଁ ଆସିଛୁ? ଏଫଆଇଆର କପି କାହାକୁ ଦବୁ? ମାନେ ନା ମତେ ଦବୁ। ମାନେ ଠିକ ଅଛି, ଆପଣଙ୍କୁ ଦେମି। ହେଠୁ ମୁଁ ଯଦି ନ ରଖିମି କ'ଣ କରିବୁ? ମାନେ ଯାହା ହବ ଆପଣ ପର ଷ୍ଟେପ୍ ଆପଣ ବୁଝିବେ, ମତେ ଆଉ ଦୋଷ ଦେବେନି। ନା ମତେ କ'ଣ ଧମକ ଦଉଛୁ? ବେଧେଇ ରାଣ୍ଡି ବେଶିଆ ଦୁନିଆ ଗାଳି ଗୁଲଜ କରିକି ଦୁନିଆ ଭାଷା କହିଲା। ତାପରେ ମୋ ଗାଡ଼ିକି ଛଡ଼େଇକି ମୋ ଦିଅର କତରୁ ନେଇକି ରଖିଲା। ମୋ ଦିଅରକୁ ବି ଘଣ୍ଟେ କାଳ ସେ ଥାନାରେ ପଦାରେ ବସେଇକି ରଖିଲେ, ମତେ ବସେଇକି ରଖିଲେ। ମୋ ପରିବାର ଗଲେ ଦେଖା କରେଇ ଦେଲେନି। ତାପରେ 4ଟା ବେଳକୁ ମୁଁ ସରପଞ୍ଚ ନନାଙ୍କୁ ନେଇକି ଗଲି, ମୋ ଝିଅ ଗଲା, ସେଠି ବି ଆମକୁ ଦେଖା କରେଇ ଦେଲେନି। ଏଠୁ ମୁଁ ଏଇଆ କହିକି ଯେତେବେଳେ ଆସିଛି, ଏଠୁ ମୋ ଝିଅ କହିଲା ନନା ରୁହ, ମୁଁ ଟିକେ ମୋ ବାପାଙ୍କୁ ଦେଖିମି। ମୋ ଛୁଆ ଭୋକ ନେଇ କାନ୍ଦିକି କହିଲା। ନନା କହିଲେ ନା ମା ତୁ ଦେଖେ ନା। ମୋ ଝିଅକୁ ବି ଦେଖେଇ ଦେଲେନି। ମୁଁ ବି ଥାନାରେ ଗନି, ମତେ ବି 11 ତାରିଖ ଦିନ ଦେଖେଇ ଦେଇନାହାନ୍ତି। 12 ତାରିଖ ଦିନ ମୋ ଶ୍ୱଶୁର ଯାଇକି ପହଞ୍ଚିଲେ, 60-70 ବର୍ଷର ଗୋଟେ ବୁଢ଼ା ଲୋକ, ତାଙ୍କୁ ବି ଧକ୍କା ମାରିକି ଆଇଏସି ପଦାକୁ ବାହାର କଲା, ମାନେ ଦୁନିଆ ଭାଷା କହିକି। ତାପରେ ପବ୍ଲିକ ତାରକା ମହାନ୍ତି କିଏ ସେ ମୋ ସ୍ୱାମୀକି ଯା ମାରୁଥିଲା? କଣ ପାଇଁ ଥାନା ଭିତରେ ଥାନା ଅଧିକାରୀ ଅଛନ୍ତି, ମାଡ଼ ମରା ହେଇଛି, ଆଇଏସପି ମାରିଛି, କନେଷ୍ଟବଳ ମାରିଛି, ଏସ୍ଆଇ ମାରିଛି। ମାରିକି ବିନା ଦୋଷରେ ମୋ ସ୍ୱାମୀକି କାହିଁକି 5 ଦିନ କଣ ଟର୍ଚର କରାଗଲା? ମୋ ସ୍ୱାମୀ କଣ ଚୋର? ଚୋରି କରିଥିଲେ? ତାଙ୍କ କତିରେ କିଛି ପ୍ରୁଫ ଥିଲା? ଯଦି ପ୍ରୁଫ ଥିଲା 48 ଘଣ୍ଟା ରଖିବେ, ନହେଲେ 24 ଘଣ୍ଟା ରଖିବେ। 5 ଦିନ କାଳ କଣ ପାଇଁ ରଖାଗଲା? ତାଙ୍କ ବିରୁଦ୍ଧରେ ଚାହୁଁଛି ସେ ଚାକିରିରୁ ସସ୍ପେଣ୍ଡ ହବା ଦରକାର। ତାଙ୍କ ହାତରେ ମୋ ସ୍ୱାମୀକି ଯେମିତି ଗାମିଛା ପିନ୍ଧେଇକି 2 ଦିନ ଫଟୋ ଉଠେଇକି ମୋ ବନ୍ଧୁ ବାନ୍ଧବ ଚାରିଆଡେ ବୁଲେଇକି ମୋ ଇଜ୍ଜତ ମହତ ସାଙ୍ଗରେ ଖେଳିଛନ୍ତି, ସେମିତି ସିଏ ଖାଲି ଦିହରେ ତାଙ୍କ ବଦି ଉତାରା ହେଇକି ଖାଲି ଦିହରେ ହ୍ୟାଣ୍ଡକପ୍ ପକା ହେଇକି ତାକୁ ଯେମିତି ଘୋଷରା ହବ ବ୍ରିଜ ରାସ୍ତାରେ, ସେଇଟା ମୁଁ ନ୍ୟାୟ ଚାହୁଁଛି।
ଆପଣ ଗରିବ ଲୋକ ବୋଲିକି ଥାନା ବାବୁ?
ମୁଁ ଗରିବ ଲୋକ ବୋଲିକି ତାଙ୍କ ହାତରେ ଟଙ୍କା ଅଛି, ନେତା ମନ୍ତ୍ରୀ ଅଛନ୍ତି, ମୋ ପାଖରେ ସାର୍ କିଛି ନାହିଁ। ମୁଁ ନ୍ୟାୟ ଚାହୁଁଛି। ସେଥିପାଇଁ ଯାଇକି ମୁଁ କଲେକ୍ଟର ସାର୍ଙ୍କୁ ଦେଖା କରିଛି, ଏସ୍ଆଇ ସାର୍ଙ୍କୁ ଦେଖା କରିଛି, ଏସପି ସାର୍ଙ୍କୁ ଦେଖା କରିଛି। ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ 25 ତାରିଖ କତରୁ ଏଫଆଇଆର ଦେଲିନି, କିଛି ବି ତାଙ୍କ ବିରୁଦ୍ଧରେ ରିସ୍କ ନିଆଯାଉନାହିଁ। ଯାଜପୁର ପୋଲିସଙ୍କ ଉପରେ ମୋର ଆଉ ଭରସା ନାହିଁ। ଯାଜପୁର ପୋଲିସ ଦଲାଲ ସାଜିଛନ୍ତି, ଦଲାଲ ସାଜିକି ଟଙ୍କାରେ କିଣା ଯାଉଛନ୍ତି। ସେମାନେ ଟଙ୍କା ଖାଇକି ଆଜି କିଛି ବି ପ୍ରେସର ପକାଉନାହାନ୍ତି, ମାନେ ସବୁ ଚାପିକି ବସିଛନ୍ତି।
ପରେ ପରେ ଚୋରି ହୋଇଥିବା ଟ୍ରାକ୍ଟରଟି ମିଳିଯାଇଥିବାରୁ ବଳରାମକୁ ପୋଲିସ ଛାଡ଼ି ଦେଇଥିଲା। ଏନେଇ ବଳରାମଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ମନୋରଞ୍ଜନ ଜେନାଙ୍କ ନେତୃତ୍ୱରେ ଏହି ଘଟଣା ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଏକ ବଡ଼ ଅଭିଯୋଗ ଆଣିଥିଲେ। ପରେ ବାଧ୍ୟ ହୋଇ କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ନିଜ ନାମରେ ନିଜ ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକ, ଅତିରିକ୍ତ ଏସ୍ପି ନାରାୟଣ ବାରିକ ଏବଂ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ କୋରାଇ ଥାନା ଓ ପୀଡ଼ିତାଙ୍କ ଘରେ ପହଞ୍ଚି ଅଭିଯୋଗ ସମ୍ପର୍କରେ ତଦନ୍ତ କରିଥିଲେ ଓ ଏଥିସହ କୋରାଇ ଥାନାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ।
ମୋ ସ୍ୱାମୀ ଆସି ସାରିଲେ ଆମେ ଯାଇକି ଏସ୍ପି ସାର୍ଙ୍କ କତିରେ ଗୋଟେ ଅଭିଯୋଗ ଦେଲୁ, ଏଇଆ ଏଇଆ ହେଇଛି ଘଟଣା, ମୋ ସ୍ୱାମୀ ନିର୍ଦ୍ଦୋଷ, ମୁଁ ନ୍ୟାୟ ପାଇବା ଦରକାର। ଯେତେବେଳେ ମୁଁ ଦେଇଛି, ସେ କହିଲେ ମା ତୁ ଯା, ଆମେ ଥାନାରେ ଯାଇକି ଇନକ୍ୱାରି କରାଇମୁ, ମୋର ଜଣେ ଅଛନ୍ତି ଅଫିସର, ମୁଁ ତାଙ୍କୁ ପଠେଇମୁ। ଥାନାରେ ଯେତେବେଳେ ଯାଇକିନି ହେଉଛି ଇଏ କରିଛନ୍ତି, ଇନକ୍ୱାରି କରିଛନ୍ତି, ସେ କ'ଣ ପ୍ରୁଫ୍ ପାଇଛନ୍ତି କ'ଣ ନାହିଁ ମୁଁ କହିପାରିବିନି। ମଦ ପିଇକି ଯିଏ ଗଞ୍ଜେଇ ଟାଣୁଛନ୍ତି ଥାନାରେ, ବିଡ଼ି ସିଗାରେଟ୍ ଖାଇକି ସ୍ତ୍ରୀ ଲୋକମାନଙ୍କୁ ଇଜ୍ଜତ ଦେବା ସେ ଶିଖିନାହାନ୍ତି, ଫୋପାଡ଼ୁଛନ୍ତି। ଏସ୍ପି ସାର୍, ଡିଏସ୍ପି ସାର୍ ଆସିବେ ବୋଲି ଇନକ୍ୱାରିରେ ଆମକୁ ଫୋନ୍ ଆସିଲା। ଆମେ ସେଠୁ କ'ଣ କନୁ, ଆମର ମିଡ଼ିଆ ଭାଇ 5-6 ଜଣଙ୍କୁ ଡାକିଲୁ ଏଠିକି। ଯାଇକି ଜୟନ୍ତୀରାରେ ସେ ମନ୍ଦିର କତିରେ ସୁଶାନ୍ତ ଜଣେ ବୋଲିକି, ସେ ସୁଶାନ୍ତ ଭାଇ ବୋଲିକି ଜଣେ ଅଛନ୍ତି, ତାଙ୍କ କତିରେ ବସିକି ତାଙ୍କୁ କହିଲା ଯେ ତୁ ଫୋନ୍ କରିକି ବଳିଆକୁ ଏଇଠି ଡାକ, ଆମେ କମ୍ପ୍ରମାଇଜ୍ କରିବା। ଯେତେବେଳେ ମୋ କତିକି କଲ୍ ଆସିଛି, ମୁଁ କହିଛି ଯେ ସିଏ ସେଠିକି ଯାଇପାରିବେ ନାହିଁ ଭାଇ, ଏବେ ମିଡ଼ିଆ ବାଲା ଅଛନ୍ତି, ଆମେ କାଗଜପତ୍ର କରୁଛୁ, ଫଟୋ ଫଟୋ ଉଠା ହେଉଛି। ସେଠୁ ସିଏ ରାଗରେ ଆସିକି ଏଠି କହିଲା ଯେ ଦଶୁ କହିଲା, ଏଠି ଆମର ମିଡ଼ିଆ ଭାଇ ବସିଛନ୍ତି 6 ଜଣ, ଆଉ ସେ ଯେଉଁ ନାରାୟଣ ମଲ୍ଲିକ ବୋଲିକି ଯିଏ ବସିଛନ୍ତି ସିଏ ବି ବଇଛନ୍ତି। ସିଏ ଆସିକି ଏଠି କ'ଣ ଧମକ ଦେଲା, ତୁ ପୋଲିସ ସାଙ୍ଗରେ ଖେଳୁନୁ ଯେ ନିଆଁ ସାଙ୍ଗରେ ଖେଳୁଛୁ। ମୁଁ କହିଲି ଠିକ୍ ଅଛି, ନ୍ୟାୟ ଯଦି ଆମେ ପାଇବା ପାଇଁ ଯୋଗ୍ୟ ନୁହଁ ଆମେ ପାଇମୁନୁ, ଯଦି ନ୍ୟାୟ ପାଇବା ପାଇଁ ଯୋଗ୍ୟ ହେଇଥିବ ଆମେ ପାଇମୁ। ନା ତୁ ସେମିତି ବି କହିଲେ ତାହେଲେ ବାଉନ୍ସୁଗାର ଆଣିକି ତୋ ଚାଳରେ ଦି ପାକାଟା ଖୋସିଦେବେ, ତତେ କହିବେ ଏବେ ଶଳା ଚାଲ ଥାନାକୁ, ଯୋଉ ପଟେ ହେଲେ ବି ସେ ଫସେଇ ଦେବେ ତତେ, ତୁ କ'ଣ ପାଇବୁ ତାଙ୍କ ସାଙ୍ଗରେ ନାଗିକି, ତୁ ଏଇରା କମ୍ପ୍ରମାଇଜ କର। ଆମେ କହିନୁ କରିମୁନୁ।
ଅନ୍ୟପଟେ କେସ୍ରୁ ମୁକୁଳିବାକୁ କୋରେଇ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିବାକୁ ଦୃଢ଼ ପ୍ରୟାସ କରୁଥିବା ଶୁଣିବାକୁ ମିଳୁଛି। ଏମିତିକି ବଳରାମ ଜେନାଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଦେଇ କେସ୍କୁ ବୁଝାମଣା କରାଇ ଦେବାକୁ କିଛି ଦଲାଲଙ୍କ ସାହାରା ନେଉଥିବା ପୀଡ଼ିତା ଖୋଦ୍ କହିଛନ୍ତି।
ଆଇଏସି କହୁଛି ଆଉ କେତେ କ'ଣ ନେଇକି କମ୍ପ୍ରମାଇଜ କରିଦ। ମୁଁ କମ୍ପ୍ରମାଇଜ କି କମ୍ପ୍ରମାଇଜ କରିମି? ମୋ ସ୍ୱାମୀକି ତ ମାଡ଼ ମରା ହେଇକି ଟର୍ଚର କରାଗଲା, ଆଉ ମୁଁ ମେଡ଼ିକାଲରେ ଏତିକି ପଇସା ଖର୍ଚ୍ଚ କରିସାରିଲିଣି, ଆଉ ମୋ କତିରେ ମୁଁ ବିଲ ଜମି ବନ୍ଧା ପକେଇକିନି ଆଣିକିନି ମୋ ସ୍ୱାମୀ ପିଛରେ ଖର୍ଚ୍ଚ କନି, ଆଉ କି କମ୍ପ୍ରମାଇଜ କରିମି? ମୋ ସ୍ୱାମୀକି ଯେହେତୁ ମୋର ଇଜ୍ଜତ ଯାଇଛି, ମୋ ସ୍ୱାମୀକି ଟର୍ଚର କରାଯାଇଛି, ସେଟା ମୁଁ ନ୍ୟାୟ ପାଇଲେ ଛାଡ଼ିମି। ନା ପୋଲିସ ସାଙ୍ଗରେ ଖେଳୁନୁ, ନିଆଁ ସାଙ୍ଗରେ ଖେଳୁଛୁ। ମାନେ ପୋଲିସ ହେଲା କ'ଣ ହେଲା? ଯଦି ସେତେବେଳେ ନ୍ୟାୟ ନ ପାଇବି ତାହେଲେ ମୋ ଜୀବନକୁ ବି ମୁଁ ଆହୁତି ଦେବାକୁ ପଛେଇମି ନାହିଁ। କହିଲି ସେ ସାମ୍ବାଦିକ ଭାଇମାନଙ୍କୁ, ସିଏ କହିଛନ୍ତି ଯେ 3 ଲକ୍ଷ ଟଙ୍କା ଦେବେ ହଉଛି ତୋର ଖୋରାକି ପୋଷାକି ଦେବେ, ଆଉ ଯାହା ମେଡିକାଲରେ ଖର୍ଚ୍ଚ ହେଇଛି ଦେବେ। ମୁଁ କହିଲି କୋଟିଏ ଟଙ୍କା ଦେଲେ ବି ମୁଁ ଓହରିବି ନାହିଁ, କାହିଁକି ନା ମୋର ଇଜ୍ଜତ ଉପରେ ଆଞ୍ଚ ଆସିଛି। ମୋର ଇଜ୍ଜତ ଦରକାର, ମୋର ଟଙ୍କା ଦରକାର ନା।
ପ୍ରଶ୍ନ ଉଠୁଛି, ଟ୍ରାକ୍ଟର ଚୋରି ପାଇଁ ଥାନାରେ କେସ୍ ହେଲା ପରେ ଏତଲାକାରୀ ଟୁନା ପ୍ରତିହାରୀ ଗୁଣ୍ଡା ଧରି ରାତି ଅଧରେ ବଳରାମ ଜେନାକୁ ମାଡ଼ ମାରି ଥାନାରେ ଜିମା ଦେବାର ଅଧିକାର ତାଙ୍କୁ କିଏ ଦେଲା? ବିନା ତଥ୍ୟ ପ୍ରମାଣରେ ବଳରାମକୁ 5 ଦିନ ଥାନାରେ ଅଟକ ରଖି ଥାନା ଅଧିକାରୀ ମାଡ଼ ମାରିଲେ କାହିଁକି? ଯଦି ଟ୍ରାକ୍ଟର ମିଳିଗଲା ତେବେ ପ୍ରକୃତ ଟ୍ରାକ୍ଟର ଚୋର କିଏ? ଥାନା ଅଧିକାରୀ ଶ୍ରବଣ କୁମାର ମହାରଣାଙ୍କ ଉପରେ ଏଯାଏ କାହିଁକି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇନି? ନା ବଳରାମ ଜେନା ଜଣେ ଦଳିତ ନିରୀହ ଗରିବ ପରିବାର ବୋଲି ହିଂସାତ୍ମକ ଭାବେ ଅତ୍ୟାଚାର କରିବାର ଦୃଢ଼ ପ୍ରୟାସ କରାଯାଇଛି? ଏଭଳି ବଡ଼ ପ୍ରଶ୍ନ ଉଠୁଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଟୁନା ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।